ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ତେଲ ଉପରୁ ଭାଟ୍ ହ୍ରାସ ପାଇଁ ରାଜ୍ୟକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, ଟ୍ୟାକ୍ସ ହ୍ରାସ ହେଲେ ସୁବିଧା ପାଇବେ ସାଧାରଣ ଲୋକ। କରୋନା ସଂକ୍ରମଣ ବଢୁଥିବାରୁ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଅପରାଜିତାଙ୍କ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ନୁହେଁ ବୋଲି କହିଲା ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ। କହିଲେ, ଐତିହ୍ୟ କରିଡର କାର୍ଯ୍ୟ ବିବାଦୀୟ ହେଲେ ବିଜେପି ତରଫରୁ କରାଯାଉନି ଆନ୍ଦୋଳନ। ଅପରାଜିତା ଏବଂ ବିଜେପି ମଧ୍ୟରେ ସ୍ପଷ୍ଟ ହେଲା ମତଭେଦ। ଅପରାଜିତାଙ୍କର ପୁରୀ ଗସ୍ତ ନେଇ ହାଇଡ୍ରାମା। ରାସ୍ତାରେ ଅଟକାଇବା ପରେ ପୁଣି ଯିବା ପାଇଁ ଅନୁମତି। କହିଲେ, ଶ୍ରୀମନ୍ଦିରର ସୁରକ୍ଷା ରାଜନୀତିଠୁ ଉର୍ଦ୍ଧ୍ୱରେ। ସେପଟେ ବିତର୍କ ପାଇଁ ଆହ୍ୱାନ ଦେଲେ ପିନାକୀ। କହିଲେ, ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛନ୍ତି ଭୁବନେଶ୍ୱର ସାଂସଦ। କାରଣ ଦର୍ଶାଅ ନୋଟିସ୍ ନେଇ ସୁର ନିରଞ୍ଜନ ମୁହାଁମୁହିଁ। ପିସିସି ସଭାପତିଙ୍କର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ସୁର ରାଉତରାୟ। ନିରଞ୍ଜନ ଓ ଜୟଦେବଙ୍କ ଉପରେ ଉଠାଇଲେ ପ୍ରଶ୍ନ। ସେପଟେ ନିରଞ୍ଜନଙ୍କର ପାଲଟା ଜବାବ, କହିଲେ ହନୁ ମଲା ବେଳେ କହେ ସତ। ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ଭାବପ୍ରବଣ ହୋଇ ଲେଖିଛନ୍ତି, ସଙ୍ଗୀତକୁ ଭଲ ପାଆନ୍ତି ଆଉ ସଙ୍ଗୀତଜ୍ଞ ହେବା ଥିଲା ସ୍ୱପ୍ନ। ମେଡିକାଲ ପଢ଼ାକୁ ନେଇ ଥିଲେ ଭାରାକ୍ରାନ୍ତ। ଆହୁରି 4ରୁ 5 ଦିନ କଲବଲ କରିବ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। ଉପକୂଳ ଓଡ଼ିଶାରେ ମଧ୍ୟ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜରେ ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ।